ବୃଦ୍ଧଙ୍କୁ ସାଇକେଲରୁ ଟେକି ନେଇଗଲା ହାତୀ। ସାଇକେଲରୁ ଟେକି ନେଇ ବୃଦ୍ଧଙ୍କୁ କଚାଡି ମାରିଲା ହାତୀ। ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ସକାଳୁ ସକାଳୁ ବୃଦ୍ଧ ଜଣକ ସାଇକେଲ ଚଲାଇ ଚଲାଇ ଯାଉଥିଲେ ହାଟକୁ। ଜଣା ନଥିଲା ଅଧା ବାଟରେ ହାତୀ ଯମ ରୂପେ ଜଗି ରହିଛି ବୃଦ୍ଧଙ୍କୁ ତାଙ୍କ ଜୀବନ ନେବା ପାଇଁ। ସାଇକେଲରେ ବୃଦ୍ଧ ହାଟକୁ ଯାଉଥିବା ବେଳେ ବୃଦ୍ଧଙ୍କୁ ରାସ୍ତା ମଝିରେ ହାତୀ କରିଥିଲା ଆକ୍ରମଣ। ସାଇକେଲରୁ ଟେକି ନେଇଯାଇଥିଲା ବୃଦ୍ଧଙ୍କୁ ହାତୀ, ଆଉ ଏହାପରେ କଚାଡ଼ି ନେଇଥିଲା ବୃଦ୍ଧଙ୍କ ଜୀବନ। ତେବେ ଏଭଳି ସାଂଘାତିକ ଲୋମଟାଙ୍କୁରା ଘଟଣା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଖଜୁରିଆକଟା ସେକ୍ସନ କୁମରିସିଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି। ଧୂଳିଆ ଦଳେଇ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଧୂଳିଆ ଚାଷ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ସେ ଆଜି ସକାଳେ ଖଜୁରିଆକଟା ବୁଧବାର ହାଟକୁ ଯାଇଥିଲେ। ସାଇକେଲ ଯୋଗେ ଫେରୁଥିବା ବେଳେ ବାଟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ପରିବାର ଲୋକ, ଗ୍ରାମବାସୀ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହିନ୍ଦୋଳ ବନାଞ୍ଚଳ ମଧ୍ୟରେ ପାଖାପାଖି 200 ହାତୀ ଚଳପ୍ରଚଳ କରୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣମାନେ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଦିନରେ କେମିତି ହାତୀପଲ ରାସ୍ତା ଉପରେ ଚଳପ୍ରଚଳ କରୁଛନ୍ତି। ଗତକାଲି ଏକ ହାତୀର ମୃତ୍ୟୁ ହୋଇଥିବା ବେଳେ ଆଜି ଜଣେ ମଣିଷର ମୃତ୍ୟୁ ହୋଇଥିବାରୁ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ଆଜି ଧୂଳିଆ ଦଳେଇକୁ ସକାଳ 10ଟା ସମୟରେ ହାତୀ ମାରିଥିଲା। ଲୋକମାନେ ସାଧାରଣତଃ ଦିନବେଳା କର୍ମକ୍ଷେତ୍ରକୁ ଯିବା ପାଇଁ ମଧ୍ୟ ସାହସ କରୁନାହାନ୍ତି। ରାତି କଥା ନ କହିବା ଭଲ। ଉପାୟ ଶୂନ୍ୟ, କିନ୍ତୁ ରାସ୍ତାରେ ଲାଇଟ୍ ସୁବିଧା ହେଲେ ଲୋକେ ଯିବା ଆସିବାରେ ସୁବିଧା କରିପାରିବେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।